ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟର ସାନୁ। ଭିଡ଼ିଓର ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ ବୋଲି। ତ ଆଜି ଆକ୍ଚୁଆଲି ମୁଁ ବାଲିଯାତ୍ରାର ଯେଉଁ ପ୍ରିପାରେସନ୍ ଚାଲିଛି, ବାଲିଯାତ୍ରା କେଉଁ ଭଳି ପ୍ରସ୍ତୁତି ପ୍ରଣାଳୀ ଅଛି, ସେଇଟା ଦେଖିବାକୁ ଯାଉଛି ଆପଣମାନଙ୍କୁ। ତ ବାଲିଯାତ୍ରା ଏଥରକ କ'ଣ ନୂଆ ନୂଆ ଅଛି, ଚାଲନ୍ତୁ ବାଲିଯାତ୍ରା ପଡ଼ିଆରୁ ଦେଖିବା। ଏଇଟା ମୋ ସାଙ୍ଗର ଗୋଟେ ଫରମାଇଶ ଥିଲା, ତ ମୋ ସାଙ୍ଗ ପାଇଁକି। ତ ବେଶୀ ଡେରି କରିବାନି, ଚାଲନ୍ତୁ ଦେଖିବା ବାଲିଯାତ୍ରାର ପ୍ରିପାରେସନ୍।
ସମସ୍ତେ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ନଭେମ୍ବର 15 ତାରିଖରୁ 22 ତାରିଖ ଯାଏଁ ହେବ। ଆଉ ଏଥରକ ବହୁତ ବଡ଼ ଆକାର ହେଉଛି ଆଉ ଧୁମଧାମରେ ହେଉଛି। ଏଥର ଭଲ ଭଲ, ପ୍ରତ୍ୟେକ ବର୍ଷ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ହୁଏ, ଏଥରକ ବି ଆହୁରି ବଢ଼ିଆ ଜିନିଷ ହେଇଛି। 1200 ଷ୍ଟଲ୍ ପଡ଼ୁଛି ଏଥରକ, ପଲ୍ଲିଶ୍ରୀରେ 500ଟା ଷ୍ଟଲ୍ ପଡ଼ୁଛି। ତା ସହିତ ଆମର କଟକ ଇନ୍ କଟକ ଯେଉଁଟା ଅଛି, ଯେଉଁଠି ଆମର ସେଲ୍ଫି ପଏଣ୍ଟ ପ୍ରତ୍ୟେକ ବର୍ଷ ହେଉଥିଲା, ସେଇ ଜାଗାରେ ଏଥରକ ଓଡ଼ିଆ ଫିଲ୍ମର ସବୁ ଯେତେ ସବୁ ପୁରୁଣା ଫିଲ୍ମ ଅଛି ଆଉ କଟକରେ ଯେଉଁମାନେ ସବୁ ଅଛନ୍ତି କ'ଣ ସବୁ ହୁଏ ତାର ସେଲ୍ଫି ପଏଣ୍ଟ ହେବ। ତାପରେ ଫିଲ୍ମ ବିଷୟରେ ସେଠି ସ୍କ୍ରିନିଂ ହେବ, ଫିଲ୍ମ ବିଷୟରେ ସେଠି ପ୍ରୋଜେକ୍ସନ୍ ହେବ। ତାପରେ ମ୍ୟୁଜିକାଲ ବାଣ ଏଥର ଫୁଟିବ, ମାନେ ମ୍ୟୁଜିକ୍ ହିସାବରେ ବାଣ ଫୁଟିବ। ତା ସହିତ ଲେଜର ଲାଇଟ୍ ଶୋ ଅଛି। ତା ସହିତ ଯେଉଁ ଆର ବର୍ଷ ବି ଆପଣ ଦେଖିଥିବେ ଯେଉଁ ପ୍ରୋଜେକ୍ସନ୍ ହେଉଥିଲା ବଡ଼ ଆକାରରେ ଫିଲ୍ମ, ସେଇଭଳି ପ୍ରୋଜେକ୍ସନ୍ ବି ହେବ। ତା ସହିତ 500ଟି ଡ୍ରୋନ୍ ଉପରେ ଉଡ଼ିବ, ସେ ବି ଆମର ଐତିହାସିକ ବାଲିଯାତ୍ରା ଉପରେ ସେମାନେ ବି ଶୋ କରିବେ। ତା ସହିତ ଏମିତି ବହୁତ ଜିନିଷ ଅଛି ଯେଉଁଗୁଡ଼ାକ ଆଗରୁ ବି ଚାଲିଥିଲା, ଏଥର ଟିକେ ଅଧିକ କିନା ହେଉଛି, କାରଣ ନୂଆ ସରକାର ତ ନୂଆ ନୂଆ ଜିନିଷ ଏକ୍ସଟ୍ରା ଆଡ଼୍ କରୁଛନ୍ତି। ଆଉ ଆମର ହକି ବେଳେ ଯେମିତି ଡ୍ରୋନ୍ ଶୋ ହେଇଥିଲା, ସେଇଭଳିଆ ଡ୍ରୋନ୍ ଶୋ ଏଥରକ ବି ହେବ ଏଠି। ଆଉ 15 ତାରିଖରୁ 22 ତାରିଖ ଆପଣମାନେ ଜମାରୁ ଭୁଲିବେନି, ଆସିକି ବାଲିଯାତ୍ରା ଗ୍ରାଉଣ୍ଡରେ ପହଞ୍ଚିବେ, ଏନ୍ଜୟ କରିବେ ବାଲିଯାତ୍ରା। କାରଣ ବହୁତ ସାରା ଲୋକ କୁଆଡ଼ୁ କୁଆଡ଼ୁ ଆସି ଷ୍ଟଲ୍ ପକାଇବେ, ଦୁଇ ଚାରି ପଇସା ସେମାନଙ୍କ ଇନକମ୍ ହେବ। ଆପଣମାନେ ଆସନ୍ତୁ। ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ଗ୍ରାଉଣ୍ଡରେ। ଦେଖିପାରୁଛନ୍ତି ଟେଣ୍ଟ ବନ୍ଧା ଆରମ୍ଭ ହେଇଗଲାଣି, ଷ୍ଟଲ୍ ଗୁଡ଼ା ସବୁ ବୁକିଂ ବି ସରିଲାଣି, ଷ୍ଟଲ୍ ଗୁଡ଼ା ସବୁ ମାର୍କ ବି ଦିଆ ହେଇଗଲାଣି, ଇଲେକ୍ଟ୍ରିଫିକେସନ୍ ପାଇଁ ଯେଉଁ ଲାଇନ୍ ବି ଭିଡ଼ା ସରିଲାଣି। ଦେଖୁଛନ୍ତି ଏଠି ସବୁ ଷ୍ଟଲ୍ର ସବୁ ମାର୍କିଂ ଦିଆ ହେଇସାରିଲାଣି, କିଏ କେଉଁ ଷ୍ଟଲ୍ରେ ରହିବ, ଷ୍ଟଲ୍ ନମ୍ବର ପଡ଼ିସାରିଲାଣି, ଅଲରେଡ଼ି ଷ୍ଟଲ୍ ବି ବନ୍ଧା ଚାଲିଛି ଦେଖୁଛନ୍ତି। ଆଉ ରାମଦୋଳି ହେରିକା ହଉ, ଏଥର ନୂଆ ନୂଆ ଦୋଳି ବି ଆସିଛି, ଭଲ ଭଲ ଦୋଳି, ଡିସ୍କୋ ଦୋଳିଠୁ ଆରମ୍ଭ କରିକି ଡ୍ରାଗନ୍ ଟ୍ରେଲ୍, ଏଗୁଡ଼ା ସବୁ ବହୁତ ବଢ଼ିଆ ବଢ଼ିଆ ଦୋଳି ବି ଆସିଛି। ଆଉ ଏଗୁଡ଼ା ସବୁତିକ ଆନ୍ଧ୍ରପ୍ରଦେଶ କୁଆଡ଼ୁ କୁଆଡ଼ୁ ସବୁ ଆସିଛନ୍ତି। ଆଉ ସୁଫି ନାଇଟ୍ ଶୋ ଯେଉଁ ହେବ ସେଥିରେ ତ ସବୁ ଲୋକ ଝୁମିବେ, କାରଣ ବଲିଉଡ଼ର ସିଙ୍ଗର ଆସୁଛନ୍ତି, ଆମ ଓଡ଼ିଆ ସିଙ୍ଗର ବି ଅଛନ୍ତି, ସବୁ ମିଶିକି ଗାଇବେ। ଏଇଟା ବାରବାଟୀ ଦୁର୍ଗର ଗେଟ୍ ହେଇଛି, ଯେଉଁଟା ଆପଣ କଟକ ଇନ୍ କଟକ ଫ୍ରଣ୍ଟଟା ଏଇଟା ରହିବ। ଏଇଟା ହେଉଛି କଟକ ଇନ୍ କଟକ, ଯେଉଁଠି ପ୍ରତ୍ୟେକ ବର୍ଷ ସେଲ୍ଫି ପଏଣ୍ଟ ହୁଏ, ଏଥର ଏଠି ଭର୍ତ୍ତି ସେଲ୍ଫି ପଏଣ୍ଟ ହେବ। ଆପଣ ଦେଖିପାରୁଛନ୍ତି କାମ ଚାଲିଛି। ଏଇଗୁଡ଼ା ଯେଉଁ କଟକ ଇନ୍ କଟକ ଅଛି, ଯେଉଁଠି ସେଲ୍ଫି ପଏଣ୍ଟ ଅଛି, ସେଠି ଏଥର ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରର ସେଲ୍ଫି ପଏଣ୍ଟ ହେବ। ଯେଉଁମାନେ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଯେତେ ଆମର ଅଛି, ନୂଆ ବି ଯାହା ବି ଅଛି, ସବୁ ଗୁଡ଼ାକ ଏଠି ଆପଣଙ୍କ ସେଲ୍ଫି ପଏଣ୍ଟରେ ରହିବ। ତା ସହିତ କିଛି ଯେଉଁମାନେ ଅଛନ୍ତି ନିର୍ଦ୍ଦେଶନା ଦେଇଛନ୍ତି, ଯେଉଁମାନେ ଚଳଚ୍ଚିତ୍ର କ୍ୟାମେରା କାମ କରିଛନ୍ତି, ଯେଉଁମାନେ ସାଉଣ୍ଡର କାମ କରିଛନ୍ତି, ଯେଉଁ ବଡ଼ ବଡ଼ ସବୁ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର ଏଠି ପ୍ରୋଜେକ୍ସନ୍ ହେବାର ଅଛି। ତା ସହିତ ସେମାନଙ୍କର କିଛି ଷ୍ଟୋରି ଚଲେଇବାର ଅଛି ବୋଲି ମୁଁ ଯେତିକି ଶୁଣିଲି, କାରଣ ସବୁ ତଥ୍ୟ ତ ମିଡ଼ିଆ ଆଉ ସବୁ ତଥ୍ୟ ପେପରରୁ ହିଁ କିଛି କଲେକ୍ଟ କରିଛି ମୁଁ, ତ ଯେତିକି ସେମାନଙ୍କ ପାଖରୁ ମୁଁ ଡିଟେଲ୍ସ ପାଇଛି ତ ସେଇ ହିସାବରେ ଆପଣଙ୍କୁ ଜଣାଉଛି। ଆଉ କିଛିଟା ସେଠି ସେମାନଙ୍କ ସାଙ୍ଗରେ କଥା ବି ହେଇକି ଡିଟେଲ୍ସ ଜାଣିଲି, ତ ଆପଣମାନଙ୍କୁ ଜଣାଉଛି। ଦେଖିପାରୁଛନ୍ତି ଏଠି ପୁରା ତିଆରି ଚାଲିଛି, ହୁଙ୍କା ତିଆରି ଚାଲିଛି। ଏଇଟା ହେଉଛି ମେନ୍ ଆକର୍ଷଣ, ଯେଉଁ ଅବତାର କହୁଛନ୍ତି ବା ଯେଉଁଟା ଇନଫିନିଟି ୱାର୍ଲଡ କହୁଛନ୍ତି, ଏଇଗୁଡ଼ା ତାର କାମ ଚାଲିଛି। ଆ ଭିତରକୁ ଆପଣ ୱାନ୍ସ ପଶିଗଲେ ପୁରା ହଜିଯିବେ। ତ କାମ ଚାଲିଛି ଆର କାମ ସରିଲା ପରେ ହିଁ ଆପଣ ଜାଣିପାରିବେ ଆର ମଜା। ଏବେ ୱାର୍କ ଇନ୍ ପ୍ରୋଗ୍ରେସ୍, ସେଥିପାଇଁ ମୁଁ ଟିକେ ନ ଖାଲି ଝଲକ ଆଣି ଦେଇଦେଲି ଆପଣ ଦେଖିବା ପାଇଁ। ଓରମାସର ଷ୍ଟଲ୍ ସବୁ ଲାଗୁଛି ଦେଖନ୍ତୁ। ଏଠି ଧଉଳିଗିରି ଷ୍ଟାଇଲର ଗୋଟେ ଗେଟ୍ ବି ତିଆରି ଚାଲିଛି, ଯେଉଁଟା ମଝିରେ ରହେ ପ୍ରତ୍ୟେକ ବର୍ଷ ଦେଖିଥିବେ। ଏସବୁ ଓରମାସର ଷ୍ଟଲ୍ ଚାଲିଛି। ଆଉ ଦୋଳି ତ ସବୁ ଲାଗୁଛି, କାମ ଚାଲିଛି, ଲୋକ ସବୁ ଦୋଳି କନେକ୍ସନ୍ କରୁଛନ୍ତି ଦେଖୁଛନ୍ତି। ଏ ବର୍ଷ ଯେଉଁ ମ୍ୟୁଜିକ୍ ଶୋ ହେବ ସେଥିରେ ସୋନୁ ନିଗମ ଆସୁଛନ୍ତି, ଅନୁପ ଜଲୋଟା ଆସୁଛନ୍ତି, ସୁରେଶ ୱାଡେକର, ପୀୟୁଷ ମିଶ୍ର ଭଳି ଅଲିଉଡ଼ର ବହୁତ ବଡ଼ ବଡ଼ ସିଙ୍ଗର ଆସିବେ। ତ ଆପଣମାନେ ବି ଆସିବେ, ବାଲିଯାତ୍ରାର ମଜା ନେବେ। ଆଉ ଏତିକି ତ କହିବି, ଆଉ କ'ଣଟା କହିପାରିବି ଆପଣଙ୍କୁ। ଯେଉଁ ୱାଟର ଶୋ ହେବ, ତ ସେଥିପାଇଁ ଏଇଟା ଫ୍ଲୋଟିଂ ବ୍ରିଜ୍ ହେବ, ତ ସେଠି ବୋଟିଂ ବି ହେବ, ତା ସହିତ ଲାଇଟ୍ ଶୋ ବି ହେବାର ଅଛି। ତ ସେଇଟା ଏଥିପାଇଁ ଏଇଟା ୟୁଜ୍ ହେଉଛି। ଆଉ ଦୋଳି ହେରିକା ତ ଦେଖୁଛନ୍ତି ଆପଣ, ପ୍ରିପାରେସନ୍ ଚାଲିଛି ଦୋଳି ହେରିକା ଲାଗିବାର। ଆଉ ସବୁ ଜାଗାରେ ଟଏଲେଟ୍ ବଗେରା ବି ଅଛି, କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଏହା ଦେଖିବାର ଅଛି ଟଏଲେଟ୍ ସଫା ହେଉଛି କି ନାହିଁ, କାରଣ ପ୍ରତ୍ୟେକ ବର୍ଷ ମୁଁ ଦେଖିଛି ଟଏଲେଟ୍ ବହୁତ ଅସନା ହେଇ ପଡ଼ିଥାଏ, କାରଣ ଲୋକମାନେ ହିଁ ମିସୟୁଜ୍ କରନ୍ତି। ଆଉ ସବୁ ଜିନିଷ ସରକାର କରିବେ କି ନାହିଁ, ସେଇଟା ଆମର ଦାୟିତ୍ୱ କି ଆମେ ତାକୁ କେମିତି ସଫା ରଖିବା, ହାଇଜିନ୍ ରଖିବା। ଆପଣ ଗଲା ପରେ ଆଉ ଜଣ କେମିତି ଆସିବ, ତା ପାଇଁ କେମିତି ସଫା ରଖିବା, ସେଇଟା ଆମର ଦାୟିତ୍ୱ। ଆଉ ଦୋଳି ଦେଖୁଛନ୍ତି, ବହୁତ ଭେରାଇଟି ଭେରାଇଟି ଦୋଳି ଆସିଛି ଏଥର। ଆଉ ଗୋଟେ ଦିନ ପରେ ମୁଁ ପୁଣି ଭିଡ଼ିଓ କରିବି, ଆପଣ ଦୋଳି ବି ଦେଖେଇବି, ଆଉ କ'ଣ କ'ଣ ଦୋଳି ସବୁ ନୂଆ ନୂଆ ଲାଗିଲାଣି ନାହିଁ, ସବୁ ଜିନିଷ ଦେଖିବେ। ଆଉ ଏଠି ସବୁ ରୁଚି ଭାରତ ମସଲାର ସବୁ ଷ୍ଟଲ୍ ଯେମିତି ପ୍ରତ୍ୟେକ ବର୍ଷ ପଡ଼େ, ସେଇଭଳି ଭାବରେ ତାଙ୍କର ଷ୍ଟଲ୍ ସବୁ ପକାଇ ସାରିଲେଣି। ତାଙ୍କର ରେଡ଼ି ହେଇଗଲାଣି ସବୁ ଷ୍ଟଲ୍, ଦେଖୁଛନ୍ତି। ଖାଲି ଜିନିଷ ଆଣିବେ, ଭର୍ତ୍ତି କରିବେ ଆଉ ବେପାର କରିବେ 15 ତାରିଖଠୁ। ଆଉ ଏଇଟା ହେଉଛି ମେନ୍ ମଣ୍ଡପ, ଯେଉଁଟା ପୁରା ଆମର ବାଲିଯାତ୍ରା ଗେଟ୍ ଫ୍ରଣ୍ଟରେ ଅଛି। ସେଇଟା ବି ଏଥର ବାଲିଯାତ୍ରା ଶୈଳୀର ହିଁ ଡିଜାଇନ୍ ହେଉଛି। ବାଲିଯାତ୍ରା ଯେମିତି ନୌକା ଥାଏ, ସେଇଭଳି ନୌକା। ଆଉ ଭଲ ଲାଗୁଛି କାମ, ଆପଣମାନେ ବି ଦେଖିଲେ ଜାଣିପାରିବେ ଏଥର ଫାଇନାଲ୍ ଆଉଟପୁଟ୍ ହେବ, କାରଣ ବହୁତ କଳାକାର ଏଥିରେ ଲାଗିଛନ୍ତି। ଦେଖୁଛନ୍ତି ଏମାନେ କାମ କରୁଛନ୍ତି, ଖରା ତରା କିଛି ତାଙ୍କୁ ମାନେ ଏତେ ଜୋର ଖରା ହେଉଛି, ମୋତେ ମାନେ ମୋ ଦେହ ହାତ ପୋଡ଼ିଯାଉଛି, କିନ୍ତୁ ସେମାନେ କାମ କରିଚାଲିଛନ୍ତି। ମାନିବାକୁ ପଡ଼ିବ ସେମାନଙ୍କର କାମକୁ, ସାଲ୍ୟୁଟ୍ ସେମାନଙ୍କୁ। ଆଉ ଗେଟ୍ ବି ରଙ୍ଗ ଦିଆଦେଇ ଚାଲିଛି କାମ, ମେନ୍ ଗେଟ୍ ଯେଉଁଟା ଆମର ବାଲିଯାତ୍ରାର। ତା ସହିତ ଏଇଟା ଗୋଟେ କରାହେଇଛି, ଯେଉଁଟା ଏଇଟା ପ୍ରତ୍ୟେକ ବର୍ଷ ଯେଉଁ ସାଧବ ପୁଅମାନେ ଏଥିରେ ବସିକି ଛିଡ଼ା ହେଇକି ଯାଆନ୍ତି, ଭ୍ରାମ୍ୟମାଣ ଗାଡ଼ି। ତ ଆପଣଙ୍କ ପାଇଁକି ମୁଁ ସବୁବେଳେ ଚେଷ୍ଟା କରୁଛି ନୂଆ ନୂଆ କିଛି କଣ୍ଟେଣ୍ଟ ଆଣିବା ପାଇଁ। ତ ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଦେଖିପାରୁଛନ୍ତି ଯେଉଁ ଭଳିଆ ରେଟ୍ରେ ଖରା ହେଉଛି, ଆପଣ ଘରେ ବସି ଆରାମସେ ପାଣି ପିଇକି ମୋ ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ କଥା ବି ଭାରି ଦୁଃଖ ଲାଗିଲା, ଏତେ ଦିନ ମାନେ ଯେଉଁମାନେ ବୁଲା ବିକାଳୀମାନେ ଆମର ରାସ୍ତାର ଦୁଇ ସାଇଡ଼୍ ବସିକି ବେପାର କରୁଥିଲେ, ଭାରି ଖରାପ ଲାଗିଲା ସେମାନଙ୍କ ପାଇଁ। କିଛି ଲୋକ କାନ୍ଦୁଥିଲେ ମୁଁ ଦେଖିଛି ଆଜି, ମୋତେ ଏତେ ଖରାପ ଲାଗିଲା। ମୁଁ ତ କଣ୍ଟ୍ରୋଭର୍ସିଆଲ ଯାଇପାରିବିନି, କିନ୍ତୁ ମୁଁ ଆପଣ ଏତିକି କହି ରଖୁଛି ଯେ ସେମାନେ ପ୍ରତ୍ୟେକ ବର୍ଷ ଆସି ବିକନ୍ତି। ଦେଖନ୍ତୁ ଏଠି ସବୁ ବସିଛନ୍ତି, କେଉଁ କେଉଁ ଜାଗାରୁ ଆସି ସେମାନେ ଆସିଛନ୍ତି। ଆଗରୁ ଯଦି ଆପଣ ଜଣେଇଥାନ୍ତେ ଯେ ନାଇଁ କେହି ବୁଲା ବିକାଳି ରାସ୍ତା କଡ଼ରେ ବିକି ପାରିବେନି, ତ ଭଲ ହେଇଥାନ୍ତା।
କିନ୍ତୁ ଏବେ ଆପଣ ଯେତେବେଳେ ମନା କରୁଛନ୍ତି ନାହିଁ ବୁଲା ବିକାଳି ବିକି ପାରିବେନି, ଇଏ କରିପାରିବେନି, ବହୁତ ଆଜ୍ଞା ସେଗୁଡ଼ାକ ବାଧିବ ସେମାନଙ୍କୁ। ଆଉ ବହୁତ କଷ୍ଟରେ ସେମାନେ କେତେ ଦୂରରୁ ଦୂରରୁ ଆସିଛନ୍ତି, ତ ତାଙ୍କୁ ବି ପରମିସନ୍ ଦିଆଯାଉ। ଶୁଣିଲି ବି କି ଯେ ତାଙ୍କ ପାଇଁ କିଛି ଜାଗା ଆଲର୍ଟ ହେଇଛି ବୋଲି, କିନ୍ତୁ ସେଇଟା କେତେ ଦୂର ଠିକ୍, କେତେ ଦୂର ଇଏ ମୁଁ ଜାଣିନି। ତ ଯଦି ବି ହେଇନି, ତ ପ୍ଲିଜ୍ ପ୍ରଶାସନକୁ ମୋ ରିକ୍ୱେଷ୍ଟ ରହିବ, ସେମାନେ ଏତେ ଦୂରରୁ ଆସିଛନ୍ତି, ଆଟଲିଷ୍ଟ ସେମାନଙ୍କୁ କିଛି ଜାଗା ଦିଆଯାଉ, କାରଣ ସେମାନେ ବି ଯାତ୍ରାର ମଜା ଆହୁରି ଉଠେଇଥାନ୍ତି, ଲୋକମାନେ ସେମାନଙ୍କ ସହିତ ବାର୍ଗେନ୍ କରି ଜିନିଷ ବି କିଣିଥାନ୍ତି। ତ ପ୍ଲିଜ୍।